Friends, this is Alekh and welcome to Pedagogical Zone. ତ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ପାର୍ଟର ଯେଉଁ ଫାର୍ଷ୍ଟ ଚାପ୍ଟର ରହୁନି କି ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ତାହାର ଉପରେ ଆମେ ଡିସ୍କସନ୍ କରିବା। ଗ୍ରୋଥ୍ ଡେଭଲପମେଣ୍ଟର କ୍ଲାସ୍ ମଧ୍ୟ ଆଗରୁ ସବୁ କରାଯାଇ ସାରିଛି। ଏଇଟା ୱାନ୍ ଟାଇପ୍ ରିଭାଇଜ୍ ଭଳିଆ ହେଉଛି। ହେଲା, ମୁଁ ବି ଆଶା ରଖୁଛି ପ୍ରାୟ ଆପଣମାନେ ଜାଣିଥିବେ ଗ୍ରୋଥ୍ ଆଉ ଡେଭଲପମେଣ୍ଟର କନସେପ୍ଟ ମଧ୍ୟ। ତ ପ୍ରଥମେ ଦେଖିବା ଯଦି ଗ୍ରୋଥ୍ ଓଡ଼ିଆ ଆମର କ'ଣ ହେଉଛି? ବୃଦ୍ଧି। ତ ଗ୍ରୋଥ୍ ଆକ୍ଚୁଆଲି କନସେପ୍ଟ କ'ଣ ନା increase in weight and size of the body. ଅର୍ଥ ହେଉଛି କ'ଣ ନା ଶରୀରର ୱେଟ୍ରେ, ହାଇଟ୍ରେ, ସାଇଜ୍ରେ ଯେଉଁ ପରିବର୍ତ୍ତନ ଆସେ, ହେଲା, ତ ସେଇଟାକୁ ଆମେ କ'ଣ କହନ୍ତି ନା ବୃଦ୍ଧି କହନ୍ତି। ଅର୍ଥ ଶାରୀରିକ ସ୍ତରରେ। ଆପଣ ଏଇ ଚିତ୍ରରୁ ଦେଖି ଜାଣିପାରିବେ। ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆମର ଯେଉଁ ଦେଇଛି, ଦୁଇ ଜଣ ପିଲା ଅଛନ୍ତି ନା, ନୁହେଁ କି? ତ ୟାର ହାଇଟ୍ କ'ଣ ରହୁଛି? କମ୍ ରହୁଛି। ୟାର ହାଇଟ୍ ଅଧିକ ରହୁଛି। ଆପଣ ଦେଖିକି ଜାଣିନେଲେ ଯେ ହାଇଟ୍ ରହୁଛି। ହେଲା, ମନେକର ଛୋଟ ପିଲାର ତାର ୱେଟ୍ କ'ଣ ଥିବ? ଯେଉଁ ଛୋଟ ପିଲାଟା ତାର ୱେଟ୍ କମ୍ ଥିବ। ବଡ଼ ପିଲାର କ'ଣ ଥିବ ନା ୱେଟ୍, ଓଜନଟା ଅଧିକ ଥିବ ନା? ତ ସେଇଟା ହେଉଛି କ'ଣ? ବୃଦ୍ଧି। ବୃଦ୍ଧି ଅର୍ଥ ଶାରୀରିକ ସ୍ତରରେ ଯେଉଁ ପରିବର୍ତ୍ତନ ଦେଖାଯାଏ, ଯେଉଁଟା ଆମେ ଦେଖିପାରିବା, ହାଇଟ୍ରେ, ୱେଟ୍ରେ ଯେଉଁ ରହୁଛି, ସେଇଟାକୁ ଆମର କ'ଣ କୁହାଯାଏ ନା ବୃଦ୍ଧି କୁହାଯାଏ। ହେଲା, It can be seen. ବୃଦ୍ଧିଟାକୁ କ'ଣ କରିହେବ ନା ଦେଖିହେବ। It can be seen. ଏହାକୁ ଦେଖିହେବ। ଆମେ ଦୁଇ ଜଣ ପିଲା କମ୍ପେୟାର କରି ଦେଖିପାରିବା ଯେ ହଁ, ତାଙ୍କ ଶରୀରରେ କିଛି ପରିବର୍ତ୍ତନ ଆସିଛି, ନୁହେଁ କି? It is a narrow concept. ଗ୍ରୋଥଟା କ'ଣ ଗୋଟେ ନେରୋ କନସେପ୍ଟ। କାହିଁକି ନା it deals with only physical aspects only. ଏହା କେବଳ ଶାରୀରିକ ସଂରଚନା, ଶରୀରର ଯେଉଁ ଉପରେ ହିଁ, ମାନେ କେବଳ ଫିଜିକାଲ ଆସ୍ପେକ୍ଟଟାକୁ ହିଁ ଦେଖାଇଥାଏ। ହେଲା, ଆମ ଶରୀର ଯେଉଁ ଷ୍ଟ୍ରକ୍ଚର, ହେଲା, ଯାହା ଶରୀର ଯେଉଁ ଷ୍ଟ୍ରକ୍ଚର ରହୁଛି ନା, ସେ ଷ୍ଟ୍ରକ୍ଚରଟାକୁ ହିଁ ଦେଖାଇଥାଏ। ହେଲା, ସେଇଟା ହେଉଛି ବୃଦ୍ଧି। ଯେହେତୁ ଏଇଟା ଶରୀର ଷ୍ଟ୍ରକ୍ଚର ଦେଖାଇଥାଏ, it is a quantitative and numerous. ଏହା କ'ଣ ନା ପରିମାଣାତ୍ମକ। ଏହାକୁ ଆମେ କ'ଣ କରିବା? ମାପିପାରିବା ପରିମାଣରେ। ଦୁଇ ଜଣ ପିଲାଙ୍କର ୱେଟ୍ଟାକୁ କେଉଁଥିରେ ମାପିପାରିବା? କେଜିରେ ମାପିପାରିବା ନା, କେତେ କିଲୋଗ୍ରାମ, ନୁହେଁ କି? ହାଇଟ୍କୁ ମାପିପାରିବା, କେତେ ସେଣ୍ଟିମିଟର ହାଇଟ୍ ଅଛନ୍ତି, କେତେ ଫୁଟ ହାଇଟ୍, ନୁହେଁ କି? It can be measured. ଏହାକୁ ମାପିପାରିବା। ଯେହେତୁ ଏହା ପରିମାଣାତ୍ମକ, ଯେହେତୁ ଏହା କ୍ୱାଣ୍ଟିଟେଟିଭ୍, ତେଣୁ ଆମେ କ'ଣ କରିବା? ମାପିପାରିବା ନା, ମେଜର କରିପାରିବା ଏକକରେ, କିଲୋଗ୍ରାମ, ଗ୍ରାମ ଏକକରେ ଓଜନଟା ମାପି ହେବ। It stops at certain period of time. ଏ ଯେଉଁ ବୃଦ୍ଧିଟା ଜୀବନ ସାରା ହେଇନଥାଏ, ଜୀବନର କିଛି ବୟସ ପର୍ଯ୍ୟନ୍ତ ବୃଦ୍ଧି ହେଇଥାଏ। ଦେନ୍ ତାପରେ ଅଟକି ଯାଇଥାଏ। କେତେ? 18 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ହାଇଟ୍ ବଢ଼ିବ। ତାପରେ ବଢ଼ିବ କି? ବଢ଼ିବନି ନା, ରହିଗଲା ନା ସେଇଠି। ତ ବୃଦ୍ଧିଟା ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଥାଏ, ଜୀବନ ସାରା ହୋଇନଥାଏ। ବୁଝୁଛି ବୃଦ୍ଧିର କନସେପ୍ଟଟା କ'ଣ? ଯଦି ସେଇ ହିସାବରେ ଆମେ ଡେଭଲପମେଣ୍ଟର ଯଦି ଆମେ କନସେପ୍ଟ ବୁଝିବା, ଯେ ଡେଭଲପମେଣ୍ଟ କଥା କହିବା ନା, ଡେଭଲପମେଣ୍ଟର ଅର୍ଥ ହେଉଛି କ'ଣ ନା ବିକାଶ। ଡେଭଲପମେଣ୍ଟ କ'ଣ ହେଉଛି ନା ବିକାଶ। ହେଲା, It can be unseen. ଏହାକୁ it can not be seen. ଏହାକୁ ଆମେ ଦେଖିପାରିବାନି। ହେଲା, ବିକାଶଟା ଆମେ ଦେଖିପାରିବାନି, କେବଳ ଫିଲ୍ କରିପାରିବା, କେବଳ ଅନୁଭବ କରିପାରିବା ଯେ ଜଣକୁ ଦେଖିକି ହଁ, ତା'ର ଡେଭଲପମେଣ୍ଟ କିଛି ହେଇଛି। ହେଲା, ମନେ କରନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମନେକର ଗୋଟେ 10-12 ବର୍ଷର ପିଲାଟେ, ହେଲା, ତ ସିଏ ତାର କ'ଣ କରୁଛି? ରାଇଟିଂ କରୁଛି, ତାର ଲେଖୁଛି, ନୁହେଁ କି? ଏ ବର୍ଷ ଲେଖିଲା, ଆର ବର୍ଷ ବେଳକୁ ତାର ହ୍ୟାଣ୍ଡ ରାଇଟିଂ ଆହୁରି ଭଲ ହେଇଯାଇଛି। ତାହେଲେ ସେ ଯେଉଁ ପ୍ରାକ୍ଟିସ୍ କରୁଛି ନା, ଅଭ୍ୟାସ କରୁଛି, ତାର ହ୍ୟାଣ୍ଡ ରାଇଟିଂ ଭଲ ହେଇଯାଇଛି। ତ ଆମେ କହୁଛନ୍ତି କ'ଣ ନା ତା ଭିତରୁ ସ୍କିଲ୍ରେ, ତାର ହ୍ୟାଣ୍ଡ ରାଇଟିଂ ସ୍କିଲ୍ରେ କ'ଣ ହେଇଛି ନା ଡେଭଲପ୍ ହେଇଛି, ନୁହେଁ କି? ସେ ଯେଉଁ ସ୍କିଲ୍ରେ, ଯେଉଁ ଆମର ଫଙ୍କସନ୍ରେ, ପିଲାର କାର୍ଯ୍ୟକଳାପରେ ଯେଉଁ ଫଙ୍କସନ୍ରେ ଯେଉଁ ଚେଞ୍ଜେସ୍ ଆସିଯାଇଥାଏ, ସେଇଟାକୁ ଆମର କ'ଣ କୁହାଯାଏ? ଡେଭଲପମେଣ୍ଟ କୁହାଯାଏ। ହେଲା, ଗ୍ରୋଥରେ ଆମର କ'ଣ ଥାଏ? ଏଇ ଯେଉଁ ଉପରେ ଯେଉଁ ଗ୍ରୋଥ୍ ପଡ଼େ ନା, ଏଇଟା କେବଳ ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍। ଗ୍ରୋଥରେ କ'ଣ ଥାଏ? ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍, ଶାରୀରିକ ପରିବର୍ତ୍ତନ ଆସିଥାଏ। କିନ୍ତୁ ଏଠି ଆମର ଡେଭଲପମେଣ୍ଟରେ କ'ଣ ହେଇଥାଏ ନା ଷ୍ଟ୍ରକ୍ଚରାଲ୍ ଚେଞ୍ଜେସ୍ ତ ଆସିଥାଏ, ତା ସହ ଫଙ୍କସନାଲ୍ ଚେଞ୍ଜେସ୍ ମଧ୍ୟ ଆସିଯାଇଥାଏ। ଠିକ୍ ଅଛି, ଫଙ୍କସନ୍ରେ, କାର୍ଯ୍ୟକଳାପରେ ଆସିଯାଇଥାଏ, ସ୍କିଲ୍ରେ। ଠିକ୍ ଅଛି। It is a broad and comprehensive concept. ଏହା ଗୋଟେ ବ୍ରୋଡ୍ କନସେପ୍ଟ, ନୁହେଁ କି? କାହିଁକିନା ଗ୍ରୋଥଟା ଆରି ଅଣ୍ଡରରେ ଆସୁଛି। କାହିଁକି? ଆପଣ ଦେଖନ୍ତୁ, it deals with all aspects. ଏହା ସବୁ ଆସ୍ପେକ୍ଟକୁ ଡିଲ୍ କରେ: physical, emotional, cognitive, language, moral, social. Development କ'ଣ? ଫିଜିକାଲ୍ ଡେଭଲପମେଣ୍ଟ, ଶାରୀରିକ ବିକାଶ ଯେଉଁଟା, ଫିଜିକାଲ୍ ଡେଭଲପମେଣ୍ଟ କାହା ସହ ରିଲେଟ୍ କରୁଛି? ଗ୍ରୋଥ୍ ସହ ରିଲେଟ୍ କରୁଛି। ତ ଗ୍ରୋଥ୍ ମଧ୍ୟ ଆସିଯାଉଛି କାହା ମଧ୍ୟରେ? ଡେଭଲପମେଣ୍ଟ ମଧ୍ୟରେ। ସେଇଥିପାଇଁ ଯେହେତୁ ଗ୍ରୋଥ୍ ଡେଭଲପମେଣ୍ଟ ମଧ୍ୟରେ ଆସୁଛି, କାରଣ ଗ୍ରୋଥଟା ଫିଜିକାଲ୍ ଆସ୍ପେକ୍ଟ ଦେଖାଉଛି, ଏହା ଡେଭଲପମେଣ୍ଟ ଅଣ୍ଡରରେ ବି ଫିଜିକାଲ୍ ଆସୁଛି। ତ ସେଥିପାଇଁ ଏଟା ହେଉଛି କ'ଣ ନା ବୋଥ୍ ଷ୍ଟ୍ରକ୍ଚରାଲ୍ ପ୍ଲସ୍ ଫଙ୍କସନାଲ୍। ଠିକ୍ ଅଛି, କାରଣ ଷ୍ଟ୍ରକ୍ଚରାଲଟା ଫିଜିକାଲ୍ ଦେଖାଇଥାଏ, ଯେହେତୁ ଡେଭଲପମେଣ୍ଟଟା କ'ଣ? ଷ୍ଟ୍ରକ୍ଚରାଲ୍, ଫଙ୍କସନାଲ୍। ବୁଝିହେଲା?
ଇମୋସନାଲ୍, ଆବେଗିକ ରହୁଛି, କଗ୍ନେଟିଭ୍, ବୌଦ୍ଧିକ, ଲାଙ୍ଗୁଏଜ୍, ମୋରାଲ, ନୈତିକ, ସୋସିଆଲ, ସାମାଜିକ ବିକାଶ, ଏସବୁ ତାରି ଅଣ୍ଡରରେ ଆସୁଛି। ଠିକ୍ ଅଛି। It is quantitative and qualitative. ଏହା ବୋଥ୍ କ'ଣ? କ୍ୱାଣ୍ଟିଟେଟିଭ୍ ଇନ୍ ନେଚର୍। ଯେହେତୁ ଫିଜିକାଲ୍ ଆସୁଛି, ତେଣୁ କ'ଣ ପରିମାଣାତ୍ମକ ମାପିପାରିବା, ପିଲାର ଓଜନ କେତେ ବଢ଼ିଛି ମାପିପାରିବେ କି ନାହିଁ? Quantitative. Qualitative in nature, emotional, ଆମେ କ'ଣ ଇମୋସନ୍ କ'ଣ ମାପିପାରିବା ନା? କିଲୋଗ୍ରାମ ଗ୍ରାମରେ କ'ଣ ଇମୋସନ୍କୁ ମାପି ହେବ କି? ମାପି ହେବ ନାହିଁ ନା। ଏଟା କେବଳ ଆସେସ୍ କରିହେବ, ଆମେ ତାକୁ ଆକଳନ କରିପାରିବା। ପିଲାର ଫିଲିଙ୍ଗସଟାକୁ ଆମେ କ'ଣ ଅନୁମାନ କରିପାରିବା, ଅନୁଭବ କରିପାରିବା। ସେଟା କେବଳ ଫିଲ୍ କରିହୁଏ, ନୁହେଁ କି? ତ ସେଥିପାଇଁ ଏଇଟା ହେଉଛି କ'ଣ ନା qualitative in nature or it can be assessed. ଆମେ କେବଳ ତାକୁ ଆକଳନ ହିଁ କରିପାରିବା, ନୁହେଁ କି? ତ ଡେଭଲପମେଣ୍ଟ କ'ଣ ରହୁଛି ନା ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍। ଏଟା କେବଳ ଆମେ ଆସେସ୍ କରିପାରିବା। ଆଉ development starts from prenatal stage. Prenatal ମାନେ ମାତୃଗର୍ଭ। ମାତୃଗର୍ଭରୁ ଆମର କ'ଣ ହେଇଥାଏ ନା ଡେଭଲପମେଣ୍ଟ ଆରମ୍ଭ ହୋଇଥାଏ ଗୋଟେ ପିଲାର, ଆଉ କଣ୍ଟିନ୍ୟୁଅସ୍ ଟିଲ୍ ଡେଥ୍, ମୃତ୍ୟୁ ପର୍ଯ୍ୟନ୍ତ ଡେଭଲପମେଣ୍ଟ ଚାଲିଥାଏ। ହେଲା, ମାତୃଗର୍ଭରୁ ଆରମ୍ଭ ହୋଇଥାଏ, ମୃତ୍ୟୁ ପର୍ଯ୍ୟନ୍ତ ଡେଭଲପମେଣ୍ଟ ଚାଲିଥାଏ, ପୁରା କଣ୍ଟିନ୍ୟୁଅସଲି ଚାଲିଥାଏ। ହେଲା, ଦେଖନ୍ତୁ, ଏତେ ଡିଟେଲିଂ କରି କାହିଁକି ଗ୍ରୋଥ୍ ଡେଭଲପମେଣ୍ଟରେ କୁହାଯାଉନି? ଗ୍ରୋଥ୍ ଡେଭଲପମେଣ୍ଟର ଅଲରେଡ଼ି କ୍ଲାସ୍, ବହୁତ ଗୁଡ଼ିଏ କ୍ଲାସ୍ ଆମର ହେଇଛି ବି। ହେଲା, ତ ଆପଣ କନସେପ୍ଟ ମଧ୍ୟ ଭାବୁଛି ଆପଣ କ୍ଲିୟର ଥିବେ ନା, ଜଷ୍ଟ ରିଭାଇଜ୍ ଟାଇପ୍ର କରିଦିଆହେଲା। ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଆମର କହିଛି ନା which term describes as a child's physical growth? କେଉଁଟା ପିଲାର ଫିଜିକାଲ୍ ଗ୍ରୋଥ୍ ଦେଖାଉଛି ଶାରୀରିକ ସ୍ତରରେ? କ୍ୱାଣ୍ଟିଟେଟିଭ୍, କ୍ୱାଲିଟେଟିଭ୍, କନସେପଚୁଆଲ୍ ନା ଅନଅର୍ଗାନାଇଜଡ? ଆମେ ଜାଣିଛନ୍ତି ଫିଜିକାଲ୍ ଗ୍ରୋଥ୍, ଶାରୀରିକ ଅବସ୍ଥା ବା ଦେଖେଇଲେ ଆମର କ'ଣ ବୁଝେ? କ୍ୱାଣ୍ଟିଟେଟିଭ୍। କାହିଁ? ପରିମାଣାତ୍ମକ। କାରଣ ଶାରୀରିକ ମାନେ ଶରୀର ସ୍ତରରେ ହାଇଟ୍ କ'ଣ ହେଉଛି, ୱେଟ୍ କ'ଣ ହେଉଛି, ବଢ଼ୁଛି କି ନାହିଁ, ଗ୍ରୋଥକୁ ଆସିଥାଏ। ତ ଗ୍ରୋଥ୍ ଯଦି ଦେଖାଉଛି, କ'ଣ ହେଉଛି? କ୍ୱାଣ୍ଟିଟି, ପରିମାଣାତ୍ମକ। Which term describes as a child's development? କେଉଁଟା ପିଲାର ବିକାଶକୁ ଦର୍ଶାଉଛି ନା it is quantitative, ବିକାଶଟା କ୍ୱାଣ୍ଟିଟେଟିଭ୍, ନିଶ୍ଚୟ କ୍ୱାଣ୍ଟିଟେଟିଭ୍। It is qualitative, ବିକାଶଟା ବି କ୍ୱାଲିଟେଟିଭ୍, ଗୁଣାତ୍ମକ ଏବଂ ପରିମାଣାତ୍ମକ। It is a life long process. Yes, ବିକାଶଟା କ'ଣ ଜୀବନବ୍ୟାପୀ ପ୍ରକ୍ରିୟା, ଜୀବନ ସାରା ଚାଲିଥାଏ ନା ବିକାଶଟା, କଣ୍ଟିନ୍ୟୁଅସ୍ ଚାଲିଥାଏ। It is measurable, ଏହାକୁ ଆମେ ମାପିପାରିବା। ଦେଖନ୍ତୁ, ବିକାଶଟାକୁ ତ ମାପି ହେବନି, କିନ୍ତୁ ଏଠି କ'ଣ କ୍ୱାଣ୍ଟିଟି ଦେଇଛି, କ୍ୱାଲିଟେଟିଭ୍ ବୋଥ୍ ଦେଇଥାନ୍ତେ କି? ଦେଇନାହିଁ ନା। ତ କିନ୍ତୁ କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ସି ହେବ, କାହିଁକିନା ଜୀବନ ସାରାଟା ଚାଲିଥାଏ। ଠିକ୍ ଅଛି। ତ ଇଏ ଥିଲା କନସେପ୍ଟ ଗ୍ରୋଥ୍ ଆଉ ଡେଭଲପମେଣ୍ଟ, ଛୋଟ କନସେପ୍ଟ ଆମେ ଡିସ୍କସନ୍ କଲେ। ନେକ୍ସଟ କ୍ଲାସ୍ ଆମେ ଡିସ୍କସନ୍ ଷ୍ଟେଜେସ୍। ହେଲା, ପ୍ରିନାଟାଲ୍ ଷ୍ଟେଜ୍ ଯେଉଁ ରହୁଛି, ସେ ଷ୍ଟେଜେସ୍ କତରୁ ଟୋଟାଲ୍ ଚାଲିବ, ଚାଇଲ୍ଡହୁଡ଼, ଆଡଲ୍ଟ, ଏଇ ଯେଉଁ ଆମର ଆଡୋଲସେନ୍ସ, ଗୋଟେ ଗୋଟେ ଷ୍ଟେଜ୍ ସବୁ ଚାଲିବ। ତା ପର କ୍ଲାସ୍ ଡିସ୍କସନ୍ ଆମର ସବୁ କରାଯିବ। ହେଲା।